ତ ବର୍ତ୍ତମାନ ଆମେ ଆଜିର ଏଇ ଭିଡ଼ିଓରେ ଇନଲାଇନ୍ ଆସେସମେଣ୍ଟର କ୍ଲାସ୍ ସେଭେନ୍ଥର ମ୍ୟାଥମେଟିକ୍ସର ଓରାଲ୍ କ୍ୱେଶ୍ଚିନ୍ ଦେଖିବା। ଓକେ, ତ ଦେଖ, 10 ମାର୍କର କ'ଣ କ'ଣ ଓରାଲ୍ କ୍ୱେଶ୍ଚିନ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ସଂଖ୍ୟାଟିକୁ ପଢ଼। ଏଇ ଯେଉଁ ସଂଖ୍ୟାଟା ଦିଆଯାଇଛି ପିଲାମାନେ, ଆକୁ ପଢ଼ିବା ପାଇଁ ଚେଷ୍ଟା କରିବ। ତ ଦେଖ, ଏଇଟା କ'ଣ ହେବ? ଯଦି ଆମେ କମ୍ ବାହାର କରିଦେବା, ଧରା ପଡ଼ିଯିବ। ଓକେ, ତ ଦେଖ, ଇଏ କ'ଣ ହେବ ନା 5,43,20,100। ଓକେ, କ'ଣ ହେଲା ନା 5,43,20,100। ଯିବା ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆଉ କ'ଣ ଅଛି ଦେଖି। ତାପରେ ଦେଖ ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଶତକ ସ୍ଥାନରେ 5 ରଖି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ କୁହ। ଆଚ୍ଛା ଦେଖ, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ? ଦେଖ, 1, 2, 3, 4, 5, ପାଞ୍ଚ ଅଙ୍କ ବିଶିଷ୍ଟ ହେଲା। ଏବେ ଦେଖ, ସେ କହୁଛି ଶତକ ସ୍ଥାନରେ 5 ରଖ, 1, 10, 100, ଏଇ ଜାଗାରେ 5 ରଖିବ। ବାକି ଏଠି ଯାହା କିଛି ତୁମେ ବ୍ୟବହାର କରୁଛ କର, ଚଳିବ। ଓକେ, ନିଜ ମନ ଇଚ୍ଛା କହିପାରିବ, କିନ୍ତୁ ଶତକ ସ୍ଥାନରେ 5 ହିଁ ରଖିବାକୁ ପଡ଼ିବ। ଦେଖ, ବାକି ଏଠି ତୁମେ 9, 8, 0, 2 ଏ ପ୍ରକାର ଯାହା ବି ମଧ୍ୟ କଲେ ଚଳିବ। ଓକେ, 98,502 ଏ ପ୍ରକାର କହିପାରିବ। ଦେନ୍ ତାପରେ ଦେଖ ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 50ର 5 ଗୁଣ। 50ର 5 ଗୁଣ କେତେ ହେବ? ପାଞ୍ଚ ପଞ୍ଚା 25, 250। 10ର କେତେ ଗୁଣ ସଙ୍ଗେ ସମାନ? 10ର କେତେ ଗୁଣ ସଙ୍ଗେ ସମାନ ହେବ? 10ର 25 ଗୁଣ ସଙ୍ଗେ ସମାନ ହେବ ନା ନାଇଁ? ତାପରେ ଦେଖ, ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍। ତାପରେ ଦିଆଗଲା, 48ରୁ 4 କେତେ ଥର ବିୟୋଗ କଲେ ଭାଗଶେଷ ଶୂନ ହେବ? ଓକେ, ତ 4 କେତେ ଥର ବିୟୋଗ କରାଯିବ? ଓକେ, ତ 848 ହେଉଛି ନା, ତ 8 ଥର ବିୟୋଗ କଲେ ଯାଇକି ହେବ, ଇଏ ଭାଗଶେଷ ଶୂନ ହେବ ନା ନାଇଁ? ତାପରେ ଦେଖ, ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? ଦତ୍ତ ଚିତ୍ରରେ ବ୍ୟାସ ଚିହ୍ନଟ କର। ତ ବ୍ୟାସ କୋଉଟା ହେବ? ଏ ବି ହେବ ବ୍ୟାସ। ତାପରେ ଦେଖ, 6 ନମ୍ବର କ୍ୱେଶ୍ଚିନ୍, ଉପରୋକ୍ତ ଚିତ୍ରରେ ରେଖାଚିତ୍ରରେ -5କୁ ଦର୍ଶାଅ। ଦେଖ, -3 ଅଛି ଏଠି, -4 ହେବ, ତାପରେ -5। ଆଉ ନେକ୍ସଟ ତାପରେ ଦେଖିବା ଆମେ 7 ନମ୍ବର କ୍ୱେଶ୍ଚିନ୍। ଦେଖ, 5/8କୁ ଚିତ୍ରିତ କରି ଦେଖାଅ ବୋଲି କହୁଛି। ଦେଖ, 5/8 ହେଲେ କ'ଣ କରିବ? ପ୍ରଥମେ 8 ଭାଗ କରିଦିଅ। ଦେଖ, ଏଠି ମୁଁ କରୁଛି, ଏ ପ୍ରକାର ମୁଁ କରିଦେଉଛି 8 ଭାଗ। 1, 2, 3, 4, 5, 6, 7, 8 ହେଲା ନା? 1, 2, 3, 4, 5, 6, 7, 8 ହେଲା। ଆଇରୁ 5 ଭାଗ ତୁମେ ଡାର୍କ କରିଦେବ। 1, 2, 3, 4, 5 ଏ ପର୍ଯ୍ୟନ୍ତ ଡାର୍କ କରିଦିଅ। ଓକେ, ବାସ୍ ଏମିତି କରିଦେବ, ହେଇଗଲା 5/8। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? 8 ନମ୍ବର ସୂଚନା ଦିଆଯାଇଛି, ଶିକ୍ଷକ କାନ୍ଥ ଘଣ୍ଟାକୁ ଦେଖାଇ ପଚାରିବେ, ପ୍ରଶ୍ନ ପଚାରି ଘଣ୍ଟାରେ ବର୍ତ୍ତମାନ କେତେ ସମୟ ହୋଇଛି, ତ ସେ ଅନୁସାରେ ତୁମେ କହିପାରିବ। ତାପରେ 15 ମିନିଟ୍ ପୂର୍ବରୁ କେତେ ଥିଲା, ଯାହା ସମୟ ବର୍ତ୍ତମାନ ହେଇଥିବ ତାର 15 ମିନିଟ୍ ପୂର୍ବରୁ କେତେ ସମୟ ଥିଲା ସେଇଟା କହିବ। 9 ନମ୍ବର କ୍ୱେଶ୍ଚିନ୍ ଅଛି, ଶିକ୍ଷକ ମାପ ଫିତାକୁ ଦେଇ କହିବେ କଳାପଟାର ପ୍ରସ୍ଥ ମାପି କୁହ ବୋଲି ପ୍ରଶ୍ନ ପଚାରିବେ, ତ ସେଇଟା ମାପିବ, କେତେ ସେଣ୍ଟିମିଟର ହେଉଛି ଜଣାଇବ। ତାପରେ ଏର ପ୍ରତିସମକ୍ଷ କେତେଟା ହେବ? ଦେଖ, ସିଧା ଗୋଟେ ହିଁ ଟାଣିପାରିବା ଆମେ, ପ୍ରତିସମକ୍ଷ ଗୋଟେ ହିଁ ହେଇପାରିବ। ହେଲା, ସରିଲା ପିଲାମାନେ, ଇଏ ଥିଲା ତୁମର ଓରାଲ୍ କ୍ୱେଶ୍ଚିନ୍।